ଓମ୍ ଶାନ୍ତି। 16/1/2022ର ମହାବାକ୍ୟ, ଅବ୍ୟକ୍ତ ବାପ ଦାଦାଙ୍କର ମହାବାକ୍ୟ। ପୁନରାବୃତ୍ତି ଡେଟ୍ ହେଲା 25/12/89। ଆଜିର ହେଡ଼ିଂ ପଏଣ୍ଟ ଅଛି, ଆତ୍ମିକ ନିଶାରେ ରହି ଚିନ୍ତାମୁକ୍ତ ରାଜା ହୁଅ। ଆତ୍ମିକ ନିଶାରେ ରହି ଚିନ୍ତାମୁକ୍ତ ରାଜା ହୁଅ। ଆଜି ବଡ଼ରୁ ବଡ଼ ପିତା ନିଜର ସନ୍ତାନମାନଙ୍କୁ ଅଲୌକିକ ଦିବ୍ୟ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ପାଇଁ ଅଭିନନ୍ଦନ ଦେଉଛନ୍ତି। ଦୁନିଆର ଲୋକମାନଙ୍କ ପାଇଁ ବିଶେଷ ଭାବରେ ଏହି ଗୋଟିଏ ଦିନ ହିଁ ବଡ଼ ଦିନ ଅଟେ ଏବଂ ଏହି ବଡ଼ ଦିନରେ ସେମାନେ କ'ଣ ସବୁ କରିଥାନ୍ତି? ସେମାନେ ଭାବନ୍ତି ଯେ ଆମେ ଏହାକୁ ଖୋଲା ହୃଦୟରେ ପାଳନ କରୁଛୁ, କିନ୍ତୁ ତୁମେମାନେ ଜାଣିଛ ସେମାନଙ୍କର ପାଳନ କରିବା କ'ଣ? ତେବେ ସେମାନଙ୍କର ପାଳନ କରିବା ଏବଂ ତୁମେ ଉଚ୍ଚରୁ ଉଚ୍ଚ ପରମାତ୍ମା ପିତାଙ୍କର ଉଚ୍ଚମନା ସନ୍ତାନମାନଙ୍କର ବଡ଼ଦିନ ପାଳନ କରିବା କେତେ ନିଆରା ଅଟେ। ଯେପରି ଦୁନିଆର ଲୋକମାନେ ବଡ଼ଦିନ ଉତ୍ସବରେ ଖୁସି ମନରେ ନାଚିଥାନ୍ତି, ଗାଇଥାନ୍ତି ଏବଂ ପରସ୍ପରକୁ ସେହି ଦିନର ଅଭିନନ୍ଦନ ଜଣାଇଥାନ୍ତି, ସେହିପରି ତୁମେ ପିଲାମାନଙ୍କ ପାଇଁ ସଙ୍ଗମ ଯୁଗ ହିଁ ସବୁଠାରୁ ବଡ଼ ଯୁଗ। ଯଦିଓ ଆୟୁଷ ହିସାବରେ ଏହା ବହୁତ ଛୋଟ ଯୁଗ, କିନ୍ତୁ ବିଶେଷତା ଗୁଡ଼ିକରେ ତଥା ପ୍ରାପ୍ତି କରିବାରେ ଏହା ସବୁଠାରୁ ବଡ଼। ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ବଡ଼ ଦିନ, କାହିଁକି ନା ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ଯୁଗ ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ମିଳିଥାନ୍ତି। ଏହା ସହିତ ବଡ଼ରୁ ବଡ଼ ପ୍ରାପ୍ତି ମଧ୍ୟ ଏବେ ହିଁ ହେଉଛି। ବାପ ଦାଦା ସବୁ ପିଲାଙ୍କୁ ବଡ଼ରୁ ବଡ଼ ଅର୍ଥାତ୍ ପୁରୁଷୋତ୍ତମ ଏବେ ହିଁ କରୁଛନ୍ତି। ଯେପରି ଆଜି ଦିନର ବିଶେଷତା ହେଲା ଖୁସି ମଉଜ କରିବା ଏବଂ ପରସ୍ପରକୁ ଉପହାର ଦେବା, ଅଭିନନ୍ଦନ ଦେବା। ତା ସହିତ ବଡ଼ ଦିନ ଫାଦରଙ୍କ ଦ୍ୱାରା ଉପହାର ପ୍ରାପ୍ତି କରିବାର ଦିନ ପାଳନ କରିବା। ତେବେ ତୁମମାନଙ୍କୁ ବାବା ଆସି ଏହି ସଙ୍ଗମ ଯୁଗରେ ବଡ଼ରୁ ବଡ଼ ଉପହାର କ'ଣ ଦେଇଛନ୍ତି? ବାପ ଦାଦା ସବୁବେଳେ କହି ଆସିଛନ୍ତି ଯେ ମୁଁ ତୁମମାନଙ୍କ ପାଇଁ ହାତ ପାପୁଲିରେ ସ୍ୱର୍ଗ ଦୁନିଆର ରାଜ୍ୟଭାଗ୍ୟ ନେଇ ଆସିଛି। ତେଣୁ ତୁମ ସମସ୍ତଙ୍କ ହାତ ପାପୁଲିରେ ସ୍ୱର୍ଗର ରାଜ୍ୟଭାଗ୍ୟ ଅଛି ନା, ଯାହାକୁ କୁହାଯାଉଛି ହାତ ମୁଠାରେ ସ୍ୱର୍ଗ। ଏହାଠାରୁ ବଡ଼ ଉପହାର ଆଉ କିଏ ଦେଇପାରିବ? ଯିଏ ଯେତେ ବି ବଡ଼ ଲୋକ ହୋଇଥାଉ ଏବଂ ଯେତେ ବି ବଡ଼ ଉପହାର ଦେଉ, କିନ୍ତୁ ବାବାଙ୍କର ଉପହାର ତୁଳନାରେ ତାହା କ'ଣ? ଯେପରି ସୂର୍ଯ୍ୟ ତୁଳନାରେ ଦୀପ। ତେଣୁ ସଙ୍ଗମ ଯୁଗର ସ୍ମାରକୀ ଗୁଡ଼ିକ ଅନ୍ୟ ଧର୍ମମାନଙ୍କର ପ୍ରଥା ପରମ୍ପରାରେ ମଧ୍ୟ ରହିଯାଇଛି। ତୁମମାନଙ୍କୁ ଏହି ବଡ଼ ଯୁଗରେ ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ଉପହାର ଦେଇଛନ୍ତି। ସେଥିପାଇଁ ଆଜିର ଏହି ବଡ଼ ଦିନଟିକୁ ଏହି ବିଧିରେ ପାଳନ କରୁଛନ୍ତି। ସେମାନେ ମଧ୍ୟ ଖ୍ରୀଷ୍ଟମାସ ଫାଦର ବୋଲି କହୁଛନ୍ତି, କାହିଁକି ନା ଫାଦର ସର୍ବଦା ନିଜର ପିଲାମାନଙ୍କୁ ଦାତା ରୂପରେ ଦେଇ ଚାଲିଥାନ୍ତି। ଚାହିଁ ଲୌକିକ ହିସାବରେ ମଧ୍ୟ ଦେଖ, ପିତା ସର୍ବଦା ପିଲାମାନଙ୍କ ପାଇଁ ଦାତା ହୋଇଥାନ୍ତି। ସେହିପରି ଇଏ ମଧ୍ୟ ବେହଦର ପିତା ଅଟନ୍ତି ଏବଂ ଉପହାର ମଧ୍ୟ ବେହଦର ଅର୍ଥାତ୍ ଅବିନାଶୀ ହିଁ ଦେଉଛନ୍ତି। ଅନ୍ୟ ଯେକୌଣସି ଉପହାର କେତେ ସମୟ ରହିବ? ଯେପରି କେତେ ଭଲ ମନ୍ଦ, ଯେପରି କେତେ ଭଲ ଭଲ ଅଭିନନ୍ଦନ କାର୍ଡ଼ ସବୁ ଉପହାର ଦେଉଛନ୍ତି।
କିନ୍ତୁ ଆଜି ଦିନଟି ବିତିଗଲା ପରେ ସେହି କାର୍ଡ଼କୁ କ'ଣ କରିବେ? ତେଣୁ ଏହା ଅଳ୍ପ କାଳର ହେଲା ନା। ଖାଇବା ପିଇବାର ମିଠା ଜିନିଷ ଗୁଡ଼ିକ ମଧ୍ୟ ଦେଇଥାନ୍ତି, ତାହା ମଧ୍ୟ କେତେ ସମୟ ରହିବ? ଖୁସି ମଉଜ ମଧ୍ୟ କେତେ ସମୟ କରିବେ? ନାଚ ଗୀତ ମଧ୍ୟ ସେହି ଗୋଟିଏ ରାତି ହିଁ କରିବେ। କିନ୍ତୁ ତୁମମାନଙ୍କୁ ବାବା ଏଭଳି ଉପହାର ଦେଉଛନ୍ତି, ଯାହାକି ଏହି ଜନ୍ମରେ ତ ସାଥିରେ ନିଶ୍ଚିନ୍ତ ରହିବ, କିନ୍ତୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ସାଥିରେ ରହିବ। ଦୁନିଆରେ କହିଥାନ୍ତି, ଖାଲି ହାତରେ ଆସିଛୁ ଏବଂ ଖାଲି ହାତରେ ଯିବାକୁ ହେବ। କିନ୍ତୁ ତୁମେମାନେ କ'ଣ କହିବ? ତୁମେମାନେ ତ ଗର୍ବର ସହିତ କହୁଛ ଯେ ଆମେ ଆତ୍ମାମାନେ ବାବାଙ୍କ ଦ୍ୱାରା ମିଳୁଥିବା ସମ୍ପତ୍ତିରେ ଭରପୁର ହୋଇଯିବୁ ଏବଂ ଅନେକ ଜନ୍ମ ପର୍ଯ୍ୟନ୍ତ ଭରପୁର ହୋଇ ରହିବୁ। ତେବେ 21 ଜନ୍ମ ପର୍ଯ୍ୟନ୍ତ ଏହି ଉପହାର ନିଶ୍ଚିନ୍ତ ସାଥିରେ ରହିବ। ବାବା କହୁଛନ୍ତି, ତେବେ 21 ଜନ୍ମ ପର୍ଯ୍ୟନ୍ତ ଏହି ଉପହାର ତ ନିଶ୍ଚିନ୍ତ ସାଥିରେ ରହିବ। ଏହିଭଳି ଉପହାର କେବେ କେଉଁଠି ଦେଖିଛ? ଚାହେ କୌଣସି ବି ବିଦେଶର ରାଜା ବା ରାଣୀ ହୋଇଥାନ୍ତୁ, କିନ୍ତୁ ଏଭଳି ଉପହାର ଦେଇପାରିବେ? ଚାହେ ସମ୍ପୂର୍ଣ୍ଣ ରୂପରେ ନିଜର ସିଂହାସନ ଛାଡ଼ି ଦେଇପାରନ୍ତି। ଯଦି କହିବେ ମୋର ଏହି ସିଂହାସନଟିକୁ ତୁମେ ନେଇଯାଅ, ତେବେ ତୁମେ କ'ଣ କରିବ? କେହି ନେବ କି? କାହିଁକି ନା ବାବାଙ୍କର ହୃଦୟ ରୂପୀ ସିଂହାସନ ତୁଳନାରେ ଏହି ସିଂହାସନକୁ କ'ଣ କୁହାଯିବ? ସେଥିପାଇଁ ତୁମେମାନେ ସର୍ବଦା ଆତ୍ମିକ ନିଶାରେ ହିଁ ରହୁଛ। ଏହିଭଳି ଆତ୍ମିକ ନିଶାରେ ରହୁଥିବା ଆତ୍ମାମାନେ କୌଣସି କଥାରେ ଚିନ୍ତା କରନ୍ତି ନାହିଁ। ସେମାନେ ଚିନ୍ତାମୁକ୍ତ ରାଜା ହୋଇଯାଆନ୍ତି। ବର୍ତ୍ତମାନ ମଧ୍ୟ ରାଜା ଅଟ ଏବଂ ଭବିଷ୍ୟତରେ ମଧ୍ୟ ରାଜତ୍ୱ ପ୍ରାପ୍ତ କରୁଥିବା କାରଣରୁ ରାଜା ଅଟ। ଏହା ହିଁ ହେଉଛି ସବୁଠାରୁ ବଡ଼ ଏବଂ ସବୁଠାରୁ ଉତ୍ତମ ଚିନ୍ତାମୁକ୍ତ ରାଜତ୍ୱ। କାହିଁକି ନା ତୁମମାନଙ୍କର କୌଣସି ଚିନ୍ତା ଅଛି କି? ଗୃହସ୍ଥ ବ୍ୟବହାର ଭିତରେ ରହୁଥିବା ପିଲାମାନଙ୍କୁ ପିଲାଛୁଆଙ୍କର ଚିନ୍ତା ଅଛି କି? କୁମାରମାନଙ୍କୁ ଭୋଜନ ତିଆରି କରିବାର ବଡ଼ ଚିନ୍ତା ଥାଏ। କୁମାରୀମାନଙ୍କର କ'ଣ ଚିନ୍ତା? ଚାକିରି କରିବାର ଚିନ୍ତା ଅଛି କି ଯେ ଭଲ ଚାକିରିଟିଏ ମିଳିଯାଉ? ଏହି ଚିନ୍ତା ଅଛି? ଏଥିରେ ନିଶ୍ଚିନ୍ତ ଅଟ ନା? ବାବା କହୁଛନ୍ତି, ଏଥିରେ ନିଶ୍ଚିନ୍ତ ଅଟ ନା? ଯାହାର କୌଣସି ଚିନ୍ତା ଥିବ, ସେ କେବେ ବି ଚିନ୍ତାମୁକ୍ତ ରାଜତ୍ୱର ମଜା ନେଇପାରିବ ନାହିଁ। ବିଶ୍ୱର ରାଜତ୍ୱ ତ 21 ଜନ୍ମ କରିବ, କିନ୍ତୁ ଏହିଭଳି ଚିନ୍ତାମୁକ୍ତ ରାଜତ୍ୱ ଏବଂ ପରମାତ୍ମା ପିତାଙ୍କର ହୃଦୟ ସିଂହାସନ ଏହା କେବଳ ଏକମାତ୍ର ଏହି ଯୁଗରେ ହିଁ ମିଳିଥାଏ, କେବଳ ଗୋଟିଏ ଜନ୍ମ ପାଇଁ। ତେଣୁ ଏହି ଗୋଟିଏ ଜନ୍ମର ମହତ୍ତ୍ୱ ରହିଛି ନା। ବାପଦାଦା ସଦା ସର୍ବଦା ପିଲାମାନଙ୍କୁ ଏହି କଥା କହୁଛନ୍ତି, ବ୍ରାହ୍ମଣ ଜୀବନ ଅର୍ଥାତ୍ ଚିନ୍ତାମୁକ୍ତ ରାଜାର ଜୀବନ। ବ୍ରହ୍ମା ବାବା ଚିନ୍ତାମୁକ୍ତ ରାଜା ହୋଇ କେଉଁ ଗୀତ ଗାଇଥିଲେ? ଯାହା ପାଇବାର ଥିଲା ପାଇଗଲି, ଆଉ କେଉଁ କାମ ବାକି ରହିଲା? ତେବେ ତୁମେମାନେ କ'ଣ କହୁଛ? ସେବା କାମ ତ ବାକି ରହିଛି, କିନ୍ତୁ ତାହା ମଧ୍ୟ ନିର୍ଦ୍ଦେଶକର୍ତ୍ତା ବାବା ଏବେ ମଧ୍ୟ କରାଉଛନ୍ତି ଏବଂ ଆଗକୁ ମଧ୍ୟ କରାଇ ନେବେ। ଯଦି ଭାବିବ ଆମକୁ ହିଁ କରିବାକୁ ହେବ, ତେବେ ତାହା ବୋଝ ପାଲଟିଯିବ। ଯଦି ଭାବିବ ବାବା ଆମ ଦ୍ୱାରା କରାଉଛନ୍ତି, ତେବେ ଚିନ୍ତାମୁକ୍ତ ସ୍ଥିତି ରହିବ। ତୁମର ନିଶ୍ଚୟ ଅଛି ଯେ ଏହି ଶ୍ରେଷ୍ଠ କର୍ମ ନିଶ୍ଚିନ୍ତ ହେବ ଏବଂ ପୂର୍ବରୁ ହିଁ ହୋଇ ସାରିଛି। ସେଥିପାଇଁ ନିଶ୍ଚୟ ବୁଦ୍ଧି ଆତ୍ମାମାନେ ନିଶ୍ଚିନ୍ତ ତଥା ଚିନ୍ତାଶୂନ୍ୟ ସ୍ଥିତିରେ ରହିଥାନ୍ତି। କେବଳ ପିଲାମାନଙ୍କୁ ବ୍ୟସ୍ତ ରଖିବା ପାଇଁ ହିଁ ବାବା ଏହିସବୁ ସେବାରୂପକ ଖେଳ କରାଉଛନ୍ତି। ପିଲାମାନଙ୍କୁ ନିମିତ୍ତ କରି ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ସେବାରେ ଫଳର ଅଧିକାରୀ କରାଉଛନ୍ତି। କାମ ସବୁ ବାବା କରୁଛନ୍ତି, କିନ୍ତୁ ନାମ ପିଲାମାନଙ୍କର ହେଉଛି। ଫଳ ପିଲାମାନଙ୍କୁ ଖୁଆଉଛନ୍ତି, ନିଜେ ଖାଉନାହାନ୍ତି। ବାବା ଫଳ ପିଲାମାନଙ୍କୁ ଖୁଆଉଛନ୍ତି, କିନ୍ତୁ ନିଜେ ଖାଉନାହାନ୍ତି। ତେଣୁ ଚିନ୍ତାମୁକ୍ତ ହେଲ ନା? ତେଣୁ ସେବାରେ ସଫଳତା ପ୍ରାପ୍ତ କରିବାର ଆଧାର ହିଁ ଏହା ଅଟେ। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି। ଯଦି ଭାବିବ ମୁଁ କରୁଛି, ତେବେ ଆତ୍ମାର ଶକ୍ତି ଅନୁସାରେ ସେବାର ଫଳ ମିଳିବ। ଯଦି ଭାବିବ ବାବା କରାଉଛନ୍ତି, ତେବେ ବାବା ତ ସର୍ବଶକ୍ତିମାନ ଅଟନ୍ତି, ତେଣୁ କର୍ମର ଫଳ ମଧ୍ୟ ସେତିକି ଶ୍ରେଷ୍ଠ ମିଳିବ। ତେଣୁ ସର୍ବଦା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଚିନ୍ତାମୁକ୍ତ ରାଜତ୍ୱକୁ ବା ହାତରେ ଧରିଥିବା ସ୍ୱର୍ଗର ରାଜ୍ୟ ଭାଗ୍ୟର ଈଶ୍ୱରୀୟ ଉପହାରକୁ ସ୍ମୃତିରେ ରଖ। ବାବା ଏବଂ ତାଙ୍କର ଉପହାର, ଏହି ଦୁଇଟିର ସ୍ମୃତି ଦ୍ୱାରା ପ୍ରତ୍ୟେକ ଦିନ କ'ଣ ପ୍ରତି ମୁହୂର୍ତ୍ତକୁ ବଡ଼ରୁ ବଡ଼ ମୁହୂର୍ତ୍ତ ବା ବଡ଼ରୁ ବଡ଼ ଦିନ ରୂପରେ ଅନୁଭବ କରିବ। ଦୁନିଆର ଲୋକମାନେ ତ ପରସ୍ପରକୁ କେବଳ ଅଭିନନ୍ଦନ ଦେଉଛନ୍ତି ଏବଂ କ'ଣ କହୁଛନ୍ତି? ଖୁସିରେ ରୁହ, ସୁସ୍ଥ ରୁହ, ସମ୍ପତ୍ତିବାନ ହୁଅ କହିଦେଉଛନ୍ତି, କିନ୍ତୁ ହୋଇ ତ ଯାଉନାହିଁ ନାହାନ୍ତି ନା। ବାବାକୁ କହି ତ ଦେଉଛନ୍ତି, କିନ୍ତୁ ହୋଇ ତ ଯାଉନାହାନ୍ତି ନା। ବାବା ତ ଏଭଳି ଅଭିନନ୍ଦନ ଦେଉଛନ୍ତି ଯାହାକି ସଦାକାଳ ପାଇଁ ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ବରଦାନ ରୂପରେ ତୁମ ସାଥିରେ ହିଁ ରହୁଛି। କେବଳ ମୁଖରେ ଶୁଣାଇ ଖୁସି କରିଦେଉନାହାନ୍ତି, କିନ୍ତୁ ସେହିଭଳି କରି ଦେଉଛନ୍ତି ଏବଂ ସେହିଭଳି ହୋଇଯିବା ହିଁ ପ୍ରକୃତ ପାଳନ କରିବା। କାହିଁକି ନା ଅବିନାଶୀ ବାବାଙ୍କର ଅଭିନନ୍ଦନ ବା ଶୁଭେଚ୍ଛା ମଧ୍ୟ ଅବିନାଶୀ ହୋଇଥିବ ନା। ତେଣୁ ତାଙ୍କର ଅଭିନନ୍ଦନ ମଧ୍ୟ ବରଦାନ ପାଲଟି ଯାଉଛି। ତୁମେମାନେ ସୃଷ୍ଟିରୂପୀ ବୃକ୍ଷର କାଣ୍ଡ ଅଟ। ଏହିସବୁ ଧର୍ମଗୁଡ଼ିକ ତୁମର ଶାଖା ଅଟନ୍ତି। ସେଥିପାଇଁ କଳ୍ପବୃକ୍ଷର ପ୍ରତୀକ ରୂପରେ କ୍ରିସମସ୍ ଟ୍ରି ଅର୍ଥାତ୍ ବଡ଼ ଦିନରେ ଏକ ବୃକ୍ଷ ମଧ୍ୟ ଦେଖାଇଥାନ୍ତି। ତୁମେମାନେ କେବେ ସଜା ହୋଇଥିବା ବଡ଼ଦିନ ବୃକ୍ଷକୁ ଦେଖିଛ? ସେଥିରେ କ'ଣ ସବୁ ଲଗାଇଥାନ୍ତି? ସେଦିନ ଷ୍ଟେଜ୍ ଉପରେ ଦୁଇଟି ବଡ଼ଦିନ ବୃକ୍ଷ ସଜା ହୋଇ ରଖାଯାଇଥିଲା। ଏଥିରେ କ'ଣ ଦେଖାଯାଇଛି? ବିଶେଷ କରି ଚମକୁଥିବା ବା ଜଳୁଥିବା ଲାଇଟ୍ ସବୁ ଦେଖାଇଥାନ୍ତି। ଏହାକୁ ଛୋଟ ଛୋଟ ବଲ୍ବ ଗୁଡ଼ିକରେ ହିଁ ସଜାଇଥାନ୍ତି। ଏହାର ଅର୍ଥ କ'ଣ? କଳ୍ପବୃକ୍ଷରେ ଚମକୁଥିବା ତୁମେ ସମସ୍ତେ ଆତ୍ମା ଅଟ ଏବଂ ଏଠାକୁ ଯେଉଁ ସବୁ ଧର୍ମ ପିତାମାନେ ଆସୁଛନ୍ତି, ସେମାନେ ମଧ୍ୟ ନିଜ ନିଜ ହିସାବରେ ସତ୍ୱ ପ୍ରଧାନ ହୋଇଥାନ୍ତି। ସେଥିପାଇଁ ସତ୍ୟଯୁଗୀ ସ୍ଥିତିବାଲା ଆତ୍ମାମାନେ ବା ସତ୍ୱ ପ୍ରଧାନ ଆତ୍ମାମାନେ ସର୍ବଦା ଚମକୁଥାନ୍ତି ଏବଂ କଳ୍ପବୃକ୍ଷର ପ୍ରତୀକ ରୂପରେ ଅନ୍ୟ ଧର୍ମରୂପୀ ଶାଖାଗୁଡ଼ିକ ମଧ୍ୟ ପ୍ରତିବର୍ଷ ସ୍ମାରକୀ ପାଳନ କରି ଆସୁଛନ୍ତି। ସାରା ବୃକ୍ଷର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା ଅଟନ୍ତି ନା? ତେବେ କେଉଁ ପିତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯାଉଛି? ଏଥିରେ ଶିବ ବାବା ବ୍ରହ୍ମାଙ୍କୁ ଆଗରେ ରଖିଛନ୍ତି। ସାକାର ସୃଷ୍ଟିର ଆତ୍ମାମାନଙ୍କର ଆଦି ପିତା ବା ଆଦିନାଥ ବ୍ରହ୍ମା ଅଟନ୍ତି। ସେଥିପାଇଁ ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ତେବେ ଆଦିଦେବଙ୍କ ସହିତ ତୁମେମାନେ ମଧ୍ୟ ଅଛ ନା? ନା ଏକୁଟିଆ ଆଦିଦେବ ଅଛନ୍ତି? ତୁମେ ସମସ୍ତେ ଆଦି ଆତ୍ମାମାନେ ବର୍ତ୍ତମାନ ଆଦିଦେବଙ୍କ ସାଥିରେ ଅଛ ଏବଂ ଆଗକୁ ମଧ୍ୟ ସାଥିରେ ରହିବ। ତେଣୁ ତୁମମାନଙ୍କ ଭିତରେ ଏତିକି ନିଶା ଅଛି। ଖୁସିର ଗୀତ ସବୁ ସମୟରେ ଗାଇ ଚାଲିଛ ନା କେବଳ ଆଜି ଦିନଟି ଗାଇବ? ଆଜି ବିଶେଷ ଭାବରେ ଡବଲ ବିଦେଶୀମାନଙ୍କର ଦିନ। ତେବେ ତୁମମାନଙ୍କ ପାଇଁ ତ ସବୁଦିନ ହିଁ ବଡ଼ ଦିନ ନା କେବଳ ଆଜି ଦିନଟି? ଏଠାରେ ଚାରିଆଡ଼ୁ ଆସିଥିବା ଦେଶ ବିଦେଶର ପିଲାମାନେ କଳ୍ପବୃକ୍ଷରେ ଚମକୁଥିବା ତାରା ଭଳି ଦେଖାଯାଉଛନ୍ତି। ଏମିତି ତ ସୂକ୍ଷ୍ମ ରୂପରେ ଚାରିଆଡ଼ର ପିଲାମାନେ ମଧୁର ମଧୁବନରେ ପହଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ଆକାରୀ ରୂପରେ ଏଠାରେ ବଡ଼ଦିନ ପାଳନ କରୁଛନ୍ତି। ତୁମେମାନେ ସାକାରୀ ରୂପରେ ପାଳନ କରୁଛ। ସମସ୍ତଙ୍କର ମନ ବାବାଙ୍କର ଈଶ୍ୱରୀୟ ଉପହାରକୁ ଦେଖି ଖୁସିରେ ନାଚୁଛି। ବାପଦାଦା ମଧ୍ୟ ସମସ୍ତ ସାକାର ରୂପଧାରୀ ଏବଂ ଆକାରୀ ରୂପଧାରୀ ପିଲାମାନଙ୍କୁ ଦେଖି ସଦା ହର୍ଷିତ ଭବର ଅଭିନନ୍ଦନ ଦେଉଛନ୍ତି। ସର୍ବଦା ଦିଲଖୁଶ ମିଠେଇ ଖାଉଥାଅ ଏବଂ ପ୍ରାପ୍ତିର ଗୀତ ଗାଉଥାଅ। ତେବେ ଡ୍ରାମା ଅନୁସାରେ ଭାରତବାସୀ ପିଲାମାନଙ୍କୁ ବିଶେଷ ଭାଗ୍ୟ ମିଳିଯାଇଛି। ଆଚ୍ଛା, ସବୁ ଟିଚରମାନେ ବଡ଼ଦିନ ପାଳନ କରିଲ ନା ପ୍ରତିଦିନ ପାଳନ କରୁଛ? ତୁମର ପିତା ମଧ୍ୟ ବଡ଼ ଏବଂ ତୁମେ ନିଜେ ମଧ୍ୟ ବଡ଼। ସେଥିପାଇଁ ଦୁନିଆର ଲୋକମାନଙ୍କର ବଡ଼ ଦିନକୁ ମହତ୍ତ୍ୱ ଦେଉଛ। ଏହାଦ୍ୱାରା ମଧ୍ୟ ତୁମେମାନେ ବଡ଼ ଛୋଟ ଭାଇମାନଙ୍କୁ ଉତ୍ସାହିତ କରୁଛ। ତେବେ ସବୁ ଟିଚରମାନେ ଚିନ୍ତାମୁକ୍ତ ରାଜା ଅଟ। ରାଜା ଅର୍ଥାତ୍ ଯିଏ ସର୍ବଦା ନିଶ୍ଚୟ ଏବଂ ନିଶାରେ ସ୍ଥିତ ରହୁଥିବ। କାହିଁକି ନା ନିଶ୍ଚୟ ଦ୍ୱାରା ବିଜୟୀ ହୋଇଥାଅ ଏବଂ ନିଶା ରହିବା ଦ୍ୱାରା ସର୍ବଦା ଖୁସିରେ ଏବଂ ଉଚ୍ଚରେ ଉଡ଼ିଥାଅ। ତେଣୁ ଏହିଭଳି ଆତ୍ମାମାନେ ଚିନ୍ତାମୁକ୍ତ ରାଜା ହୋଇଥିବେ ନା? ତୁମର କୌଣସି ଚିନ୍ତା ଅଛି କି? ସେବା କିପରି ବଢ଼ିବ? ଭଲ ଭଲ ଜିଜ୍ଞାସୁମାନେ କିଏ ଜାଣେ କେବେ ବାହାରିବେ, କେତେ ଦିନ ପର୍ଯ୍ୟନ୍ତ ସେବା କରିବାକୁ ପଡ଼ିବ, ଏହିଭଳି ଭାବୁନାହଁ ତ? ତେବେ ଚିନ୍ତାମୁକ୍ତ ହେଲେ ଯାଇ ସେବା ବଢ଼ିବ, ଚିନ୍ତା କରିବା ଦ୍ୱାରା ବଢ଼ିବ ନାହିଁ। ସବୁ ଚିନ୍ତାକୁ ଦୂରେଇ ଦେଇ ବୁଦ୍ଧିକୁ ଖାଲି ରଖିଲେ ଯାଇ ବାବାଙ୍କର ଶକ୍ତି ସହଯୋଗ ରୂପରେ ଅନୁଭବ କରିବ। ଯଦି ଚିନ୍ତା କରିବାରେ ବୁଦ୍ଧିକୁ ବ୍ୟସ୍ତ ରଖିବ, ତେବେ ବାବାଙ୍କର ପ୍ରେରଣା, ବାବାଙ୍କର ଶକ୍ତିକୁ ଗ୍ରହଣ କରିପାରିବ ନାହିଁ। ବାବା ମୁଁ, ବାବା ଏବଂ ମୁଁ ଏକାଠି ଅଛୁ। ସେ ହେଲେ ନିର୍ଦ୍ଦେଶକର୍ତ୍ତା ଏବଂ ମୁଁ ଆତ୍ମା କର୍ମ କରିବା ପାଇଁ ନିମିତ୍ତ ଅଟେ। ଏହାକୁ ହିଁ କୁହାଯାଏ ଚିନ୍ତାମୁକ୍ତ ସ୍ଥିତି, ଅର୍ଥାତ୍ ଜଣଙ୍କର ସ୍ମୃତି। ଶୁଭ ଚିନ୍ତନରେ ବ୍ୟସ୍ତ ରହୁଥିବା ଆତ୍ମାମାନଙ୍କର କୌଣସି ଚିନ୍ତା ନଥାଏ। ଯେଉଁଠାରେ ଚିନ୍ତା ଅଛି ସେଠାରେ ଶୁଭ ଚିନ୍ତନ ନାହିଁ ଏବଂ ଯେଉଁଠାରେ ଶୁଭ ଚିନ୍ତନ ଅଛି ସେଠାରେ ଚିନ୍ତା ନାହିଁ। ଆଚ୍ଛା, ଚାରିଆଡ଼ର ଈଶ୍ୱରୀୟ ଉପହାରର ଅଧିକାରୀ ବଡ଼ରୁ ବଡ଼ ପିତାଙ୍କର ବଡ଼ରୁ ବଡ଼ ଭାଗ୍ୟବାନ ଆତ୍ମାମାନେ, ଆଦି ପିତାଙ୍କର ସଦା ସାଥୀ ଆଦି ଆତ୍ମାମାନେ ସର୍ବଦା ବଡ଼ରୁ ବଡ଼ ବାବାଙ୍କ ଦ୍ୱାରା ସ୍ନେହରୂପକ ଅଭିନନ୍ଦନ ତଥା ଅବିନାଶୀ ବରଦାନ ପ୍ରାପ୍ତ କରୁଥିବା ସମସ୍ତ ସାକାରୀ ଏବଂ ଆକାରୀ ରୂପଧାରୀ ପିଲାମାନଙ୍କୁ ଦିଲଖୁଶ ମିଠେଇ ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପୁନା ବିଦ୍ର ଗ୍ରୁପ। ପ୍ରତିଦିନ ଅମୃତ ବେଳାରେ ଦିଲଖୁଶ ମିଠେଇ ଖାଉଛ? ଯେଉଁମାନେ ପ୍ରତିଦିନ ଅମୃତ ବେଳାରେ ଦିଲଖୁଶ ମିଠେଇ ଖାଉଛନ୍ତି, ସେମାନେ ନିଜେ ମଧ୍ୟ ସାରାଦିନ ଖୁସିରେ ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେମାନଙ୍କୁ ଦେଖି ଖୁସି ହୋଇଥାନ୍ତି। ଏହା ଏପରି ଭୋଜନ ଯାହାକି କୌଣସି ପ୍ରକାରର ପରିସ୍ଥିତି ଆସିଲେ ମଧ୍ୟ ଏହି ଦିଲଖୁଶ ଭୋଜନ ବଡ଼ ପରିସ୍ଥିତିକୁ ଛୋଟ କରିଦିଏ, ପାହାଡ଼କୁ ତୁଳା କରିଦିଏ। ଏହି ଭୋଜନରେ ଏତିକି ଶକ୍ତି ରହିଛି, ଯେପରି ଶାରୀରିକ ହିସାବରେ ମଧ୍ୟ ଯିଏ ସୁସ୍ଥ ବା ଶକ୍ତିଶାଳୀ ହୋଇଥାଏ, ସେ ସବୁ ପ୍ରକାରର ପରିସ୍ଥିତିକୁ ସହଜରେ ଅତିକ୍ରମ କରିଯାଏ। କିନ୍ତୁ ଯିଏ ଦୁର୍ବଳ ହୋଇଥାଏ, ସେ ଛୋଟିଆ କଥାରେ ମଧ୍ୟ ବିଚଳିତ ହୋଇଯାଏ। ତେବେ ଦୁର୍ବଳ ସମ୍ମୁଖରେ ପରିସ୍ଥିତି ବଡ଼ ହୋଇଯାଏ ଏବଂ ଶକ୍ତିଶାଳୀ ଆତ୍ମା ନିକଟରେ ପରିସ୍ଥିତି ପାହାଡ଼ରୁ ତୁଳା ହୋଇଯାଏ। ତେଣୁ ପ୍ରତିଦିନ ଦିଲଖୁଶ ମିଠେଇ ଖାଇବା ଅର୍ଥ ସଦାସର୍ବଦା ମନ ଖୁସିରେ ରହିବା। ଏହି ଅଲୌକିକ ଖୁସିର ଦିନଗୁଡ଼ିକ ମଧ୍ୟ କେତେ କମ୍ ଅଟେ। ଦେବତାମାନଙ୍କର ଖୁସି ଏବଂ ବ୍ରାହ୍ମଣମାନଙ୍କର ଖୁସି ଭିତରେ ମଧ୍ୟ ଅନ୍ତର ରହିଛି। ଏହି ବ୍ରାହ୍ମଣ ଜୀବନର ପରମାତ୍ମା ଖୁସି ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭୂତି ଦେବତା ଜୀବନରେ ମଧ୍ୟ ମିଳିପାରିବ ନାହିଁ।
ସେଥିପାଇଁ ଏହି ଖୁସିକୁ ଯେତେ ଇଚ୍ଛା ସେତେ ପାଳନ କର। ପ୍ରତିଦିନ ଏହି କଥା ମନେ କର ଯେ ଆଜି ଖୁସି ମଉଜ କରିବାର ଦିନ। ତେବେ ଏଠାକୁ ଆସିବା ପରେ ଖୁସି ବଢ଼ିଯାଇଛି ନା? ଏହିଠାରୁ ତଳକୁ ଓହ୍ଲାଇଗଲା ପରେ ଅର୍ଥାତ୍ ନିଜ ନିଜ ସ୍ଥାନକୁ ଯିବା ପରେ ଖୁସି କମ୍ ହୋଇଯିବ ନାହିଁ ତ? ଉଡ଼ିବାର କଳା କେବଳ ଏବେ ହିଁ ଅଛି। ଆଗକୁ ତ ଯେତିକି ପ୍ରାପ୍ତି କରିଥିବ ସେତିକିକୁ ଭୋଗ କରିବାକୁ ଲାଗିବ। ତେଣୁ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ଦିଲଖୁଶ ମିଠେଇ ଖାଇବା ବାଲା ଏବଂ ଅନ୍ୟମାନଙ୍କୁ ଖୁଆଇବା ବାଲା ଅଟେ। କାହିଁକିନା ଯିଏ ଯେତେ ଯେତେ ଅନ୍ୟକୁ ଦେଉଥିବ, ତାର ସେତେ ଅଧିକ ବଢ଼ି ଚାଲିଥିବ। ଦେଖ, ଖୁସି ବାସିଆ ଚେହେରା ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ଦୁଃଖ ଅଶାନ୍ତି ଭିତରେ ଥିବା ଦୁଶ୍ଚିନ୍ତାଗ୍ରସ୍ତ ଚେହେରା କାହାକୁ ବି ଭଲ ଲାଗି ନଥାଏ ନା। ବାବା କ'ଣ କହିଲେ? ତେଣୁ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ଦିଲଖୁଶ ମିଠେଇ ଖାଇବା ବାଲା ଏବଂ ଅନ୍ୟମାନଙ୍କୁ ଖୁଆଇବା ବାଲା ଅଟେ। କାହିଁକି ନା ଯିଏ ଯେତେବେଳେ ଅନ୍ୟକୁ ଦେଉଥିବ, ତାର ସେତେ ଅଧିକ ବଢ଼ି ଚାଲିଥିବ। ଦେଖ, ଖୁସି ବାସିଆ ଚେହେରା ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ଦୁଃଖ ଅଶାନ୍ତି ଭିତରେ ଥିବା ଦୁଶ୍ଚିନ୍ତାଗ୍ରସ୍ତ ଚେହେରା କାହାକୁ ବି ଭଲ ଲାଗିନଥାଏ। ଯେବେ କି ଅନ୍ୟମାନଙ୍କର ଏହିଭଳି ଚେହେରା ଭଲ ଲାଗୁନାହିଁ, ତେଣୁ ନିଜର ଦୁଃଖୀ ଚେହେରା ମଧ୍ୟ ନିଜକୁ ଭଲ ଲାଗିବା ଉଚିତ ନୁହେଁ। ତେଣୁ ସର୍ବଦା ଖୁସିର ଚେହେରା ଦ୍ୱାରା ସେବା କରୁଥାଅ। ମାତାମାନେ ଏହିଭଳି ସେବା କରୁଛ, ଘର ଲୋକମାନେ ତୁମକୁ ଦେଖି ଖୁସି ହୋଇଯାଆନ୍ତୁ। ଯଦିଓ କେହି କେହି ଜ୍ଞାନକୁ ଖରାପ ମନେ ମଧ୍ୟ ମନେ କରୁଛନ୍ତି, ପୁଣି ବି ତୁମର ଖୁସି ପୂର୍ଣ୍ଣ ଜୀବନକୁ ଦେଖି ମନ ଭିତରେ ନିଶ୍ଚିନ୍ତ ଅନୁଭବ କରୁଛନ୍ତି ଯେ ଏମାନଙ୍କୁ କିଛି ନା କିଛି ମିଳିଛି, ଯେଉଁଥିପାଇଁ ଏମାନେ ଖୁସିରେ ରହୁଛନ୍ତି। ଅଭିମାନ ବଶତଃ ବାହାରେ ଯଦିଓ କିଛି କହୁନାହାନ୍ତି, କିନ୍ତୁ ଭିତରେ ଭିତରେ ଅନୁଭବ କରୁଛନ୍ତି ଏବଂ ଶେଷରେ ତାଙ୍କୁ ମୁଣ୍ଡ ନୁଆଇବାକୁ ତ ନିଶ୍ଚିନ୍ତ ପଡ଼ିବ। ଆଜି ଗାଳି ଦେଉଛନ୍ତି, କାଲି ପାଦ ତଳେ ମୁଣ୍ଡ ନୁଆଇବେ। ତେବେ କେଉଁଠି ମୁଣ୍ଡ ନୁଆଇବେ? ଓହ ପ୍ରଭୁ କହି ନିଶ୍ଚିନ୍ତ ମୁଣ୍ଡ ନଇବେ। ତେଣୁ ତୁମମାନଙ୍କର ସ୍ଥିତି ସେହିଭଳି ହେଲେ ତ ଯାଇ ମୁଣ୍ଡ ନଇବେ ନା। କେହି ଯଦି କାହା ନିକଟରେ ନତମସ୍ତକ ହେଉଛି, ତେବେ ତା ପାଖରେ କିଛି ବଡ଼ପଣିଆ ଥିବ ବା ବିଶେଷତା ନିଶ୍ଚିନ୍ତ ଥିବ। ତେବେ ସେହି ବିଶେଷତା ପାଇଁ ହିଁ ମୁଣ୍ଡ ନୁଆଇଥାନ୍ତି। ଖାଲିଟାରେ ତ କେହି ମୁଣ୍ଡ ନଇବ ନାହିଁ ନା। ତେଣୁ ସେମାନେ ଦେଖନ୍ତୁ ଯେ ଏମାନଙ୍କ ଭଳି ଜୀବନ କାହାର ବି ନାହିଁ। ଏମାନେ ସର୍ବଦା ଖୁସିରେ ରହୁଛନ୍ତି। କାନ୍ଦିବା ଭଳି ପରିସ୍ଥିତିରେ ମଧ୍ୟ ମନ ଖୁସି ରହୁ। ଏମିତି ନୁହେଁ ଯେ ସବୁ କଥାରେ ଖାଲି ହସୁଥିବ ନା, ମନ ଭିତରେ ଖୁସି ରହିଥାଉ। ପାଣ୍ଡବମାନେ କ'ଣ ଭାବୁଛ? ଏହିଭଳି ଅନୁଭବ ଅନ୍ୟମାନଙ୍କୁ ହେଉଛି ନା ଏବେ କମ୍ ହେଉଛି? ତେଣୁ ଖୁସି ମନରେ ରହୁଥିବା ସନ୍ତାନମାନେ ନିଜର ଚେହେରା ଦ୍ୱାରା ବହୁତ ସେବା କରିଥାନ୍ତି। ମୁଖ ଦ୍ୱାରା କିଛି କୁହ ବା ନ କୁହ, କିନ୍ତୁ ତୁମମାନଙ୍କର ଚେହେରା ଜ୍ଞାନଯୁକ୍ତ ଚରିତ୍ରକୁ ସ୍ୱତଃ ପ୍ରତ୍ୟକ୍ଷ କରିବ। ତେଣୁ ଏହି କଥା ମନେ ରଖିବାକୁ ହେବ ଯେ ମୋତେ ଦିଲଖୁଶ ମିଠେଇ ଖାଇବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବାକୁ ହେବ। ଯିଏ ନିଜେ ଖାଉଥିବ, ସେ ଅନ୍ୟମାନଙ୍କୁ ନ ଖୁଆଇ ରହିପାରିବ ନାହିଁ। ବେଲଗାମ ସୋଲାପୁର ଗ୍ରୁପ ନିଜର ଏହି ଶ୍ରେଷ୍ଠ ଜୀବନକୁ ଦେଖି ହର୍ଷିତ ହେଉଛ, କାହିଁକି ନା ଏହି ଜୀବନ ହୀରାତୁଲ୍ୟ ଅଟେ। ହୀରା ତ ମୂଲ୍ୟବାନ ଅଟେ ନା। ତେଣୁ ଏହି ଜୀବନକୁ ସେତିକି ଅମୂଲ୍ୟ ମନେକରି ପ୍ରତ୍ୟେକ କର୍ମ କର। ବ୍ରାହ୍ମଣ ଜୀବନ ଅର୍ଥାତ୍ ଅଲୌକିକ ଜୀବନ। ଅଲୌକିକ ଜୀବନରେ ସାଧାରଣ ଚାଲିଚଳନ ହୋଇପାରିବ ନାହିଁ। ଯାହା ସବୁ କର୍ମ କରୁଛ, ତାହା ଅଲୌକିକ ହେବା ଉଚିତ, ସାଧାରଣ ନୁହେଁ। ତେବେ ଅଲୌକିକ କର୍ମ ମଧ୍ୟ ସେତେବେଳେ ହେବ ଯେତେବେଳେ ଅଲୌକିକ ସ୍ୱରୂପରେ ସ୍ଥିତ ରହିବ। କାହିଁକି ନା ଯେପରି ସ୍ମୃତି ରହିବ, ସେହିପରି ସ୍ଥିତି ରହିବ। ତେଣୁ ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ତେଣୁ ବାବାଙ୍କର ସ୍ମୃତି ସଦା ସମର୍ଥ କରିଦିଏ। ସେଥିପାଇଁ କର୍ମ ମଧ୍ୟ ଶ୍ରେଷ୍ଠ ଏବଂ ଅଲୌକିକ ହୋଇଥାଏ। ସାରା ଦିନ ଅଜ୍ଞାନୀ ଜୀବନରେ ଯେପରି ମୋର ମୋର କରୁଥିଲ, ଏବେ ସେହି ମୋରକୁ ବାବାଙ୍କ ଆଡ଼େ ଲଗାଇ ଦେଇଛ ନା? ଏବେ ଆଉ ସବୁ ମୋର ମୋର ସମାପ୍ତ ହୋଇଯାଇଛି। ବ୍ରାହ୍ମଣ ହେବା ଅର୍ଥ ସବୁକିଛି ତୋର କରିଦେବା। ତେବେ ମୋରକୁ ତୋର ଏବଂ ତୋରକୁ ମୋର କରିବାରେ ଭୁଲ କରୁନାହାନ୍ତ? ବାବା କହୁଛନ୍ତି, ତେବେ ମୋରକୁ ତୋର ଏବଂ ତୋରକୁ ମୋର କରିବାରେ ଭୁଲ କରୁନାହାନ୍ତ? ଯେତେବେଳେ ସ୍ୱାର୍ଥ ଥିବ ତେବେ କହିବ ଏସବୁ ମୋର, ଏବଂ ସ୍ୱାର୍ଥ ନଥିଲେ କହିବ ତୋର। ହଁ, ମୋର ମୋର କୁହ, କିନ୍ତୁ ମୋର ବାବା ବା ମେରା ବାବା ବୋଲି କୁହ। ବାକି ସବୁ ମୋର ମୋରକୁ ଛାଡ଼ି କେବଳ ଜଣଙ୍କୁ ହିଁ ମୋର କୁହ। ଜଣଙ୍କୁ ମୋର କହିବା ଦ୍ୱାରା ମେହନତ କରିବାରୁ ମୁକ୍ତ ହୋଇଯିବ, ସବୁ ବୋଝ ଓହ୍ଲାଇଯିବ। ନଚେତ୍ ଗୃହସ୍ଥୀ ଜୀବନରେ କେତେ ପ୍ରକାରର ବୋଝ ରହିଛି। ଏବେ ତ ହାଲୁକା ଡବଲ ଲାଇଟ୍ ହୋଇଯାଇଛ, ସେଥିପାଇଁ ସବୁବେଳେ ଉଡ଼ିବାର କଳାରେ ରହୁଛ। କାହିଁକି ନା ତୁମକୁ ଉଡ଼ିବାର କଳା ବ୍ୟତୀତ ଅଟକିବାର କଳାକୁ ଆସିବାର ନାହିଁ। ତେଣୁ ସଦା ସର୍ବଦା ଉଡ଼ୁଥାଅ। ବାବା ହିଁ ମୋତେ ନିଜର କରିଦେଇଛନ୍ତି, ସର୍ବଦା ଏହି ଖୁସିରେ ରହିଥାଅ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଜ୍ଞାନ ସହିତ ସର୍ବଗୁଣକୁ ଜାଗ୍ରତ କରି ପ୍ରଥମ ନମ୍ବର ହେଉଥିବା ସର୍ବଗୁଣ ସମ୍ପନ୍ନ ହୁଅ। ଜ୍ଞାନ ସହିତ ସର୍ବଗୁଣକୁ ଜାଗ୍ରତ କରି ପ୍ରଥମ ନମ୍ବର ହେଉଥିବା ସର୍ବଗୁଣ ସମ୍ପନ୍ନ ହୁଅ। ବିସ୍ତାର ଅଛି, ବର୍ତ୍ତମାନ ସମୟରେ ପରସ୍ପର ଭିତରେ ବିଶେଷ ଭାବରେ କର୍ମ ଦ୍ୱାରା ଗୁଣଦାତା ହେବା ଆବଶ୍ୟକ। ସେଥିପାଇଁ ଜ୍ଞାନ ସହିତ ସୁପ୍ତ ଅବସ୍ଥାରେ ରହିଥିବା ଗୁଣଗୁଡ଼ିକୁ ମଧ୍ୟ ଜାଗ୍ରତ କର। ଏହି ସଂକଳ୍ପ କର ଯେ ମୋତେ ସର୍ବଦା ଗୁଣର ମୂର୍ତ୍ତି ହୋଇ ଅନ୍ୟମାନଙ୍କୁ ଗୁଣମୂରତ କରିବାର ବିଶେଷ କର୍ତ୍ତବ୍ୟ କରିବାକୁ ହିଁ ହେବ। ତେବେ ବ୍ୟର୍ଥକୁ ଦେଖିବା ବା ଶୁଣିବା ବା କରିବା ପାଇଁ ଫୁରସତ ହିଁ ମିଳିବ ନାହିଁ। ଅନ୍ୟମାନଙ୍କୁ ଦେଖିବା ପରିବର୍ତ୍ତେ ବ୍ରହ୍ମା ବାବାଙ୍କୁ ଅନୁକରଣ କରି ପ୍ରତି ମୁହୂର୍ତ୍ତରେ ଗୁଣର ଦାନ ଦେଇ ଚାଲ। ତେବେ ସର୍ବଗୁଣ ସମ୍ପନ୍ନ ହେବାର ଏବଂ ଅନ୍ୟମାନଙ୍କୁ ସର୍ବଗୁଣ ସମ୍ପନ୍ନ କରିବାର ଦୃଷ୍ଟାନ୍ତ ହେବା ସହିତ ନମ୍ବର 1 ହୋଇଯିବ। ଆଜି ବାବାର ସ୍ଲୋଗାନ ଅଛି, ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକତାକୁ ସକାରାତ୍ମକତାରେ ପରିବର୍ତ୍ତନ କରିବାକୁ ହିଁ ମାନସିକ ସେବା କୁହାଯାଏ। ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକତାରେ ପରିବର୍ତ୍ତନ କରିବାକୁ ମାନସିକ ସେବା କୁହାଯାଏ। ଲଭଲିନ ସ୍ଥିତିର ଅନୁଭବ କର। ପରମାତ୍ମା ପିତାଙ୍କର ଏହି ସ୍ନେହ ଏତେ ସୁଖଦାୟୀ ଅଟେ, ଯାହାକି ସେହି ସ୍ନେହରେ ଯଦି ଗୋଟିଏ ସେକେଣ୍ଡ ମଧ୍ୟ ନିଜକୁ ହଜାଇ ଦେବ, ତେବେ ଅନେକ ଦୁଃଖ ଭୁଲି ହୋଇଯିବ ଏବଂ ସଦାକାଳ ପାଇଁ ସୁଖର ଝୁଲଣାରେ ଝୁଲିବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।